ସବୁଠୁ ବଡ଼ କଥା ହେଉଛି ଏଇଆ ଯେ ରୁଷରେ ଏକାଧିକ ଥର ଏଇ ଗୋଟେ ମାସ ଭିତରେ ଭୂମିକମ୍ପର ଆମେ ଦୃଶ୍ୟ ବା ଚିତ୍ର ବା ଅନୁଭବ କରିଛନ୍ତି ସ୍ଥାନୀୟ ଲୋକ ଏବଂ ଇଏ ହେଉଛି ତା ଭିତରୁ ସବୁଠୁ ଅଧିକ। ଏ ଗୋଟେ ମାସ ଭିତରେ 7ରୁ ଅଧିକ ତୀବ୍ରତାର ଭୂମିକମ୍ପ ବି ଆସିଛି। କିନ୍ତୁ ଆଜିର ଦିନରେ ଏହି ଭୂମିକମ୍ପ ନିହାତି ସମସ୍ତଙ୍କୁ ସ୍ତବ୍ଧ କରିଛି, ବିଚଳିତ କରିଛି। କେତେ ପରିମାଣର କ୍ଷୟକ୍ଷତି ହୋଇଛି ଏ ପର୍ଯ୍ୟନ୍ତ ଅନୁମାନ ଆକଳନ କରାଯାଇ ନାହିଁ ଏବଂ ଏଇ ବି ଖବର ସାମ୍ନାକୁ ଆସୁଛି, କେବଳ ରୁଷ ନୁହେଁ, ଅନେକ ଦେଶମାନେ ବି ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ। ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କୁ ସ୍ୱାଗତ କରିବି ସାର୍। ରୁଷର ଏହି ଛାତିଥରା ଭୂକମ୍ପକୁ ଦେଖି ଲୋକ ବିଚଳିତ ହେବେ, ସ୍ତବ୍ଧ ହୋଇଯିବେ। ଯେଉଁମାନେ ସେଠି ଅଛନ୍ତି ବ୍ୟାପକ ଭାବେ ପ୍ରଭାବିତ ହୋଇଛନ୍ତି। ଯେତେ କ୍ଷୟକ୍ଷତି ହୋଇଛି ତାହା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଅନୁମାନ କରାଯାଇପାରେ ଯେ କେଉଁ କେଉଁ ଜାଗା ରୁଷର ବେଶୀ ପ୍ରଭାବିତ ହୋଇଥିବେ।
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦେଖନ୍ତୁ, ଯେଉଁ ଭୂମିକମ୍ପଟି ହେଇଛି, ତା ରିକ୍ଟର ସ୍କେଲରେ ତାର ମ୍ୟାଗ୍ନିଚ୍ୟୁଡ଼ ହେଉଛି 8.7 ବା କେତେକ ଜାଗାରେ 8.8 ମଧ୍ୟ କୁହାହେଉଛି। ଯଦି ଆମେ ମ୍ୟାଗ୍ନିଚ୍ୟୁଡ଼ ନେଇ କ୍ଲାସିଫିକେସନ୍ କରିବା, ଇଏ ଗୋଟେ ଗ୍ରେଟ୍ ଆର୍ଥକ୍ୱେକ୍। 8ରୁ 8.9 ପର୍ଯ୍ୟନ୍ତ ଯାହାକୁ ଆମେ ରିକ୍ଟର ସ୍କେଲରେ ଯାହାର ମ୍ୟାଗ୍ନିଚ୍ୟୁଡ଼ ହେଉଛି, ତାକୁ ଗ୍ରେଟ୍ ଆର୍ଥକ୍ୱେକ୍ ବୋଲି କହୁଛେ। ଏବଂ 8 ଦଶମିକ ବା 9 ଦଶମିକରୁ 9.9, ଏଇଟା ହେଉଛି ଆପଣଙ୍କର ଏକ୍ସଟ୍ରିମ୍ ଆର୍ଥକ୍ୱେକ୍। ଯଦି ଆର ହିଷ୍ଟ୍ରି ନେବେ, ଯେଉଁ କାମଚାଟକା ପେନିନସୁଲାରେ ଯେଉଁ ଭୂମିକମ୍ପଟି ସୃଷ୍ଟି ହେଇଛି, ଯାହା ରଷିଆର 133 କିଲୋମିଟର ବା 137 କିଲୋମିଟର ଦୂରରେ ଏବଂ ଯାହାର ଉତ୍ପତ୍ତି ସ୍ଥଳ ଯେଉଁଟାକି ଫୋକସ୍ କୁହାହେଉଛି, ମାଟି ତଳେ, ତାହା ପାଖାପାଖି 74 କିଲୋମିଟର ତଳେ ୟା ଉତ୍ପତ୍ତି ସ୍ଥଳଟି ଦେଖାଯାଇଛି। ଯଦି ଆମେ ତାର ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ନେବା, 1952 ମସିହା ନଭେମ୍ବର 5 ତାରିଖରେ ଗୋଟେ ଆର୍ଥକ୍ୱେକ୍ ହେଇଥିଲା ସେ କାମଚାଟକା ପେନିନସୁଲାରେ, ଯାହାର ମ୍ୟାଗ୍ନିଚ୍ୟୁଡ଼ ଥିଲା 9.0। ତେଣୁ ଏଇସବୁ ଦୃଷ୍ଟିକୁ ନେଲେ ଇଏ ଗୋଟିଏ ଅଞ୍ଚଳ ଯେଉଁଟାକି ୱାର୍ଲଡର ସବୁଠାରୁ ସେନ୍ସିଟିଭ୍ ଅଞ୍ଚଳ ଏବଂ ଇଏ ହେଉଛି ପ୍ୟାସିଫିକ୍ ରିଙ୍ଗ ଅଫ୍ ଫାୟାରରେ ଅଛି ଏବଂ ଯାହାକୁ ସାର୍କୁମ୍ ପ୍ୟାସିଫିକ୍ ରିଜିଅନ୍ ମଧ୍ୟ କୁହାଯାଉଛି, ଆକୁ ମଧ୍ୟ ହର୍ସୁ ରିଜିଅନ୍ ମଧ୍ୟ କୁହାଯାଉଛି। ଦେଖନ୍ତୁ, କାମଚାଟକା ପେନିନସୁଲା, ପେନିନସୁଲାର ଅର୍ଥ ହେଉଛି ଉପଦ୍ୱୀପ, ଯାହାର ତିନି ସାଇଡ଼୍ରେ ୱାଟର ବଡ଼ିଜ୍ ଅଛି। ଦେଖନ୍ତୁ, ତା ୱେଷ୍ଟକ ଯେଉଁଟାକ ଆପଣଙ୍କର ୱେଷ୍ଟର୍ଣ୍ଣ ସାଇଡ଼୍ରେ ଗୋଟେ ସାଗର ଅଛି, ଏପଟେ ବେରିଂ ସି ଅଛି ଏବଂ ତଳେ ହେଉଛି ନର୍ଥ ପ୍ୟାସିଫିକ୍ ଓସନ୍ ଅଛି। ତେଣୁ ଏଇ ଯେଉଁ ତିନୋଟି ସାଗର ତିନି ସାଇଡ଼୍ରେ ଅଛନ୍ତି ଏବଂ ଏଇ ଜାଗାରେ ଆର୍ଥକ୍ୱେକ୍ ସୃଷ୍ଟି ହେଇଛି, ଡେଫିନାଇଟଲି ସୁନାମି ହେବାର ଶତକଡ଼ା 100 ଭାଗ ହିଁ ସମ୍ଭାବନା ରହିଛି। ଏବଂ ଯାହା ରିକ୍ଟର ସ୍କେଲରେ ତାର ମ୍ୟାଗ୍ନିଚ୍ୟୁଡ଼ ଯେତେ ହାୟର ହେଇଛି, ଡେଫିନାଇଟଲି ଏଇ ତରଙ୍ଗଟି ସମୁଦ୍ର ଭିତରେ ଯେଉଁ ତରଙ୍ଗ ସୃଷ୍ଟି ହେବ, ଏ ଗୋଟେ ହାଇ ଅଲ୍ଟିଚ୍ୟୁଡ଼ ନେଇକି ଆସିବ। ଏଥିରେ କିଛି ମାନେ ଦ୍ୱିଧା ନାହିଁ ବା ଏଥିରେ କିଛି ଆମର ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି, ଏଇଟା ହେଉଛି ଗୋଟେ ରିଙ୍ଗ ଅଫ୍ ଫାୟାର। ମାନେ ଦେଖନ୍ତୁ, ଗୋଟିଏ ପଟ ହେଉଛି ୟୁରେସିଆନ୍ ପ୍ଲେଟ୍, ଗୋଟିଏ ତା ତଳକୁ ରହିଛି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ଏବଂ ସେପଟେ ରହିଛି ନର୍ଥ ଆମେରିକାନ୍ ପ୍ଲେଟ୍, ତା ତଳକୁ ସାଉଥ ଆମେରିକାନ୍ ପ୍ଲେଟ୍ ଏବଂ ସାଉଥ ଆମେରିକାନ୍ ପ୍ଲେଟ୍ର ଏପଟେ ହେଉଛି ନାସ୍କା ପ୍ଲେଟ୍। ଇଏ ମଝିରେ ଇକ୍ୱେଟର ଯାଇଛି, ଉପରେ ହେଉଛି ନର୍ଥ ପାସିଫିକ୍, ତଳେ ହେଉଛି ସାଉଥ ପାସିଫିକ୍। ତେଣୁ ଏ ଟୋଟାଲ ଗୋଟେ ହର୍ସୁର ଆକାର।
ସାର୍, ପ୍ରଶାନ୍ତ ମହାସାଗରରେ ଅନେକ ରିଙ୍ଗ ଅଫ୍ ଫାୟାର ବାଲା କ୍ଷେତ୍ର ଅଛନ୍ତି। ରିଙ୍ଗ ଅଫ୍ ଫାୟାର କ୍ଷେତ୍ର ବୋଲି ଆପଣ ଯେମିତି ସମ୍ବୋଧନ କରନ୍ତି, ଏ ସବୁ କ୍ଷେତ୍ର ପ୍ରଭାବିତ ହେବେ ନା ସ୍ପେସିଫିକ୍ କେତେ ଏରିଆ ଅଛି ଯେଉଁମାନେ ଏହି ଭୂମିକମ୍ପ ଦ୍ୱାରା ପ୍ରଭାବିତ ହେବେ?
ଦେଖନ୍ତୁ, ଆର ଲୋକେସନ୍ ଆମେ ଦେଖିବାକୁ ହେବ। ଆର ଲୋକେସନ୍ ଯେଉଁଠି ଅଛି, ଦେଖନ୍ତୁ, ଜାପାନ, ରଷିଆ, ସେଠି ଉପକୂଳବର୍ତ୍ତୀ ଅଞ୍ଚଳରେ ସେମାନେ ଆଲର୍ଟ କରିସାରିଲେଣି, ବିସ୍ଥାପିତ ହେଲେଣି ଲୋକ, ଡିସପ୍ଲେସମେଣ୍ଟ ଅଲରେଡ଼ି ତାଙ୍କ ସରକାରୀ ସୂତ୍ରରୁ ତାଙ୍କୁ କୁହାହେଇଛି, ଏସବୁ ଏରିଆ, ଉପକୂଳବର୍ତ୍ତୀ ଅଞ୍ଚଳ ଏରିଆରୁ ଲୋକଙ୍କୁ ଆପଣ ବିସ୍ଥାପିତ କରନ୍ତୁ। ତା ଛଡ଼ା ପାଖାପାଖି ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଦେଖନ୍ତୁ, ଆପଣଙ୍କର ହାୱାଇ ଆଇଲ୍ୟାଣ୍ଡସ୍ ରହିଛି, ଗୁଆମା ରହିଛି, ଯେଉଁଟା ମାଇକ୍ରୋନେସିଆ, ମାଇକ୍ରୋନେସିଆ ମାନେ ଏଇ ଯେଉଁ ଓସନିକ୍ ଆଇଲ୍ୟାଣ୍ଡ, ସେଗୁଡ଼ା ସବୁ ଆଫେକ୍ଟେଡ଼ ହେବ, ଏଥିରେ ଦ୍ୱିମତ ନାହିଁ।
2010ରେ ଚିଲିରେ ଗୋଟେ ଭୂମିକମ୍ପ ହୋଇଥିଲା, ଯାହାର ତୀବ୍ରତା 8.8 ଥିଲା। ଏହା ସହିତ ଇକ୍ୱାଡୋର କଥା ବି ଆପଣ ଶୁଣିଥିବେ, 1906ରେ ହୋଇଥିଲା, ତାର ତୀବ୍ରତା ରିକ୍ଟର ସ୍କେଲରେ 8.8 ଥିଲା। ଏବେ 8.7 ପାଖାପାଖି କୁହାଯାଉଛି। ତେବେ ମୃତାହତଙ୍କ ସଂଖ୍ୟା ସେହିଭଳି ହେବ ଯାହା ପୂର୍ବ ବର୍ଷମାନଙ୍କରେ ରହିଛି ନା ଭିତ୍ତିଭୂମି ବା ଯେଉଁ ଭୌଗୋଳିକ ସ୍ଥିତି ତାହା ମେଟର କରେ କ୍ଷୟକ୍ଷତିର କେତେ ହେବ ବା କେତେ ଲୋକଙ୍କର ପ୍ରାଣ ଯିବ, କେତେ ଜନଜୀବନ ହାନି ହେବ?
ଶୁଣନ୍ତୁ, 90% ୱାର୍ଲଡ ଆର୍ଥକ୍ୱେକ୍ର ଯେଉଁ ରହିଛି ସମ୍ଭାବନା ଏଇ ଏରିଆଟି ଅଛି, ଯାହାକୁ ରିଙ୍ଗ ଅଫ୍ ଫାୟାର ବା direct consequence of plate tectonics ଆଉ ତାର ମୁଭମେଣ୍ଟ। ଇଏ ଗୋଟେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କ ପ୍ଲେଟ୍ର ଉଦାହରଣ ଦେଲି, Eurasian plate, Indo Australian plate, North American plate, South American plate, ଏଗୁଡ଼ାକ ସବୁଗୁଡ଼ିକ ସେଇ ତା ଚାରିପଟେ ରହିଛି। ତେଣୁ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି ଯେ କ୍ଷୟକ୍ଷତିର ପରିମାଣ କ'ଣ ହେବ, ଦେଖନ୍ତୁ, ଇଏ ଗୋଟେ 133 କିଲୋମିଟର ଦୂରରେ ହେଇଛି ରଷିଆ ଠାରୁ। ତେଣୁ ଜନବସତି ଠାରୁ ଇଏ ବହୁତ ଦୂରରେ ହେଇଛି। ଇଏ ଗୋଟେ ପେନିନସୁଲା, ଏ ଯେଉଁ ଆପଣଙ୍କର କାମଚାଟକା ପେନିନସୁଲା, ଏବଂ ସେ ସମୁଦ୍ରର ଯେଉଁ ଟାଇଡାଲ ୱେଭ୍ ଆସିବ, ଯାହା ସି ୱେଭ୍ କୁହାଯାଉଛି ବା ସୁନାମି କୁହାଯାଉଛି, ତା ଦ୍ୱାରା ମଧ୍ୟ ଜାପାନ ଉପକୂଳବର୍ତ୍ତୀ ଅଞ୍ଚଳ, ହାୱାଇ ଆଇଲ୍ୟାଣ୍ଡସ୍, ମାଇକ୍ରୋନେସିଆନ୍ ଏରିଆସ୍, ଏଗୁଡ଼ା ସବୁ ଆଫେକ୍ଟେଡ୍ ହେବ। କିନ୍ତୁ ଜନବହୁଳ ଅଞ୍ଚଳ ଗୁଡ଼ିକୁ ଯଦି ଆମେ ବିସ୍ଥାପିତ କରିଦେବା, ତାଙ୍କ ସରକାର କେତେ ଦୂର ପ୍ରିକସନ୍ ନେଇଛନ୍ତି, ସେଟା ଉପରେ ନିର୍ଭର କରୁଛି ଆପଣଙ୍କର କ୍ଷୟକ୍ଷତି।
ଭୂକମ୍ପ ପରେ ପରେ ସୁନାମି ଯୋଗୁଁ ବହୁତ ଲୋକଙ୍କର ପ୍ରାଣ ଚାଲିଯାଏ, କିନ୍ତୁ ଗୋଟେ ଖାସ କରିକି ରୁଷରେ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ଗୋଟେ ମାସ ଭିତରେ ଏତେ ଥର ଭୂମିକମ୍ପ ହେବା, ଏହାର ସଂକେତ କ'ଣ? ଏବଂ 7ରୁ ଅଧିକ ତୀବ୍ରତାର ଭୂମିକମ୍ପ ଏ ଗୋଟେ ମାସ ଭିତରେ ହେଇସାରିଛି, ତାପରେ 8ରୁ ଅଧିକ ତୀବ୍ରତାର ଭୂମିକମ୍ପ ଏବେ ହେଲା। ଆଗକୁ ଯାଇକି ପୁଣି ଆମେ ଆଶଙ୍କା କରିପାରିବା କି ପର୍ଟିକୁଲାର ଏହି ଜୋନ୍ ଭିତରେ, ଏହି ଏରିଆ ଭିତରେ ତାଠାରୁ ବି ଅଧିକ ରିକ୍ଟର ସ୍କେଲରେ ଆମେ ତୀବ୍ରତାର ଭୂମିକମ୍ପ ଆଶଙ୍କା କରିବା କି?
ଦେଖନ୍ତୁ, ମୁଁ ତାର ପ୍ରାକ୍ ସୂଚନା ଦେଇଛି। 1952 ମସିହା ନଭେମ୍ବର 5 ତାରିଖରେ ଯେଉଁ ଭୂମିକମ୍ପଟି ସଂଘଟିତ ହେଇଥିଲା, ତାର ରିକ୍ଟର ସ୍କେଲ 9.0 ଥିଲା। ଏବେ ତ 8.7 ହେଇଛି। ତେଣୁ ଏସବୁ ଅଞ୍ଚଳଟା ହେଉଛି ହାଇଲି ସେନ୍ସିଟିଭ୍ ଏରିଆ, ୱାର୍ଲଡର ସବୁଠାରୁ ସେନ୍ସିଟିଭ୍ ଏରିଆ। ଏଠି ପ୍ଲେଟ୍ର ମୁଭମେଣ୍ଟ ହେଉଛି। ଆପଣଙ୍କୁ ମୁଁ ଟିକେ କହି ରଖେ ଯେ ପୃଥିବୀ ଯେତେବେଳେ ଉତ୍ପତ୍ତି ହେଲା, ଅରିଜିନ୍ ଅଫ୍ ଆର୍ଥକୁ ଯଦି ଯିବେ, ଗୋଟିଏ ଲ୍ୟାଣ୍ଡମାସ୍ ଥିଲା ପାଞ୍ଜିଆ, ତାକୁ ଘେରିକି ଗୋଟିଏ ୱାଟର ମାସ୍ ଥିଲା, ସେଇଟା ହେଉଛି ପାନ୍ଥଲାସା। ତେଣୁ ପାଞ୍ଜିଆ ଆସ୍ତେ ଆସ୍ତେ ତାର ସବୁ ଡିଭିଜନ ହେଇଗଲା। ଉପରଟା ଲାଉରେସିଆ ରହିଲା, ତଳଟା ଗଣ୍ଡୱାନା ଲ୍ୟାଣ୍ଡ ରହିଲା ଏବଂ ଲାଉରେସିଆର ଯେଉଁ ଲ୍ୟାଣ୍ଡ ମାସ୍, ସେଗୁଡ଼ା ସବୁ ଡିଭିଜନ ହେଇଗଲା। ଯେମିତି ଆପଣଙ୍କ ଗୋଟେ ଗୋଟେ ପ୍ଲେଟ୍, ଯାହାକୁ ଆମେ ଗୋଟେ ଗୋଟେ ପ୍ଲେଟ୍ କହିଲେ, ମେଜର ପ୍ଲେଟ୍ସ, ୟୁରେସିଆନ୍ ଗୋଟେ ମେଜର, ୟୁରୋପ ଏସିଆକୁ ନେଇକି ଯେଉଁ ପ୍ଲେଟ୍ଟି ହେଇଛି ସେଟା ହେଉଛି ମେଜର ପ୍ଲେଟ୍। ତା ତଳକୁ ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍, ଯାହାର ମୁଭମେଣ୍ଟ ହେଉଛି ନର୍ଥୱାର୍ଡ, ଏପଟ ହେଉଛି ନର୍ଥ ଆମେରିକାନ୍ ପ୍ଲେଟ୍, ତଳେ ହେଉଛି ସାଉଥ ଆମେରିକାନ୍ ପ୍ଲେଟ୍, ମଝିରେ ଆଫ୍ରିକାନ୍ ପ୍ଲେଟ୍, ଆଉ ଗୋଟିଏ ହେଉଛି oceanic plate, that is Pacific plate। ତେଣୁ ଏଇ ଯେଉଁ ପ୍ଲେଟ୍ର ଯେଉଁ ମୁଭମେଣ୍ଟ ହେଉଛି ଏବଂ ତା ଛଡ଼ା ଭଲକାନିଜିମ୍। ଆଉ ଏଇଟା ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିପାରେ ଯେ କାମଚାଟକା ଗୋଟେ ଏରିଆ ଯାହାକୁ ଆମେ କହିପାରିବା ଏଇଟା ଯେଉଁ area of the fire and glacier, glaciation, ହିମବାହ ମଧ୍ୟ ଏଠି ପ୍ରବଳ ହୁଏ। ତା ଛଡ଼ା ଏଠି ମଧ୍ୟ ଭଲକାନିକ୍ ଇରପ୍ସନ୍ ହୁଏ, ଯେଉଁଥିପାଇଁ ଏଇ ଗୋଟେ ଭଲକାନିକ୍ ଇରପ୍ସନ୍ରୁ ଯେଉଁ ଭୂମିକମ୍ପ ସୃଷ୍ଟି ହୁଏ, ଆମେ ତାକୁ ଭଲକାନିକ୍ ଆର୍ଥକ୍ୱେକ୍ ମଧ୍ୟ କହୁଛେ। ତେଣୁ ମୋଷ୍ଟ ସେନ୍ସିଟିଭ୍ ଏରିଆର ପାଖାପାଖି ସବୁଗୁଡ଼ିକ ପ୍ଲେଟ୍ର ସମାହାର, ଯାହାର ସେପ୍ଟି ହେଉଛି, ଏଇ ଯେଉଁ କାମଚାଟକା ପେନିନସୁଲାର ସେପ୍ ହେଉଛି ଗୋଟେ ହର୍ସୁ ସେପ୍, ଆଉ ଯାହାର ଆପଣ ଲେନ୍ଥ ହେଉଛି ଟୋଟାଲ ଯଦି ଆପଣ ଲେନ୍ଥ ଦେବେ 40,000 କିଲୋମିଟର। ତେଣୁ ସେଇଗୁଡ଼ାକ area is coming under this, ଏଇ ଯେଉଁ କାମଚାଟକା ପେନିନସୁଲା ପାଖରେ ଯେଉଁ ଆପଣଙ୍କର ଯେଉଁ ହର୍ସୁ ସେପ୍ ହେଇଛି, ସାର୍କମ୍ ପ୍ୟାସିଫିକ୍ ରିଜିଅନ୍ ହେଇଛି, ଯାହାର ଆପଣଙ୍କର କହିଲି ଯାହା ତାର ରହୁଛି କ'ଣ ମେଜର ଷ୍ଟ୍ରେଚିଂ ହେଉଛି 40,000 ବା 40,000 କିଲୋମିଟର।
ପୂର୍ବରୁ ଆକଳନ ଅନୁମାନ କରାଗଲା, ଯେତେବେଳେ ଭୂମିକମ୍ପ ଆସିଲା କିଛି ଘଣ୍ଟା ପରେ ପରେ 3-4 ମିଟରର ଜୁଆର ଆସିପାରେ ବୋଲି ଆଶଙ୍କା କରାଗଲା ଏବଂ ଆସିସାରିଛି ମଧ୍ୟ। କିନ୍ତୁ ଆମେରିକା ହେଇଗଲା, ଜାପାନ ହେଇଗଲା, ଏହି ସ୍ଥାନମାନଙ୍କରେ ମଧ୍ୟ ଗୋଟେ ଜୁଆରର ଆଶଙ୍କା କରାଯାଉଛି। ଏମିତି କିଛି ବୈଜ୍ଞାନିକ କୌଶଳ ଅଛି କି ଯେ ଭୂମିକମ୍ପ ପରେ ଏତେ ସମୟ ଭିତରେ ଜୁଆର ଆସିପାରେ ବୋଲି?
ଦେଖନ୍ତୁ, ଯେଉଁ ସୁନାମି ଗୋଟେ ଜାପାନିଜ ଶବ୍ଦ। ସୁନାମି ହେଉଛି ସି ୱେଭ୍। ଏ ସି ୱେଭ୍ର ମୁଖ୍ୟ କାରଣ ହେଉଛି ଇଣ୍ଟରନାଲ ଡିଷ୍ଟର୍ବାନ୍ସ, ଇଣ୍ଟରନାଲ ଟ୍ରିମର୍ସ, ଯେଉଁଟାକି 74 କିଲୋମିଟର ତଳେ ହେଇଛି, ମାଟି ତଳେ, ଏବଂ 137 କିଲୋମିଟର ରଷିଆର ନର୍ଥ ଇଷ୍ଟରେ ଯେଉଁ କାମଚାଟକା ପେନିନସୁଲାରେ ସଂଘଟିତ ହେଇଛି। ତେଣୁ ଆପଣ ଯେଉଁଟା କହିଲେ ସୁନାମି ଦ୍ୱାରା କ୍ଷୟକ୍ଷତିର ପରିମାଣ, ସେ ଅଞ୍ଚଳ କେତେ ସେମାନେ ପୋଷ୍ଟ ଆର୍ଥକ୍ୱେକ୍ର ପ୍ରିକସନ୍ ନେଉଛନ୍ତି ତାପରେ ନିର୍ଭର କରେ। ଯେମିତି ଆପଣଙ୍କର ମନେ ଥିବ, 2004 ମସିହାରେ ଆମର ସୁନାମି ହେଇଥିଲା ଯେଉଁ ବେ ଅଫ୍ ବେଙ୍ଗଲରେ, ଯେତେବେଳେ କି ଆପଣଙ୍କ ଆଣ୍ଡାମାନ ନିକୋବରର ଯେଉଁ ଇନ୍ଦିରା ପଏଣ୍ଟ ଟୋଟାଲ ଭାଙ୍ଗିଗଲା, ଯେଉଁଟାକି southern most tip of India, ସିଏ ଭାଙ୍ଗିଗଲା। ସେତେବେଳେ କିନ୍ତୁ ବହୁତ ଆଦିବାସୀ, ଆଦିମ ଆଦିବାସୀ, ସେମାନେ କିନ୍ତୁ ସେଫ୍ ପୋଜିସନରେ ଥିଲେ। ତାର କାରଣ ହେଉଛି ସେମାନେ ଦେ ଏଣ୍ଟର ବା ଏଇ ଯେଉଁ ଆପଣଙ୍କର ଜଙ୍ଗଲ ଭିତରକୁ ସେମାନେ ଚାଲି ଯାଇଥିଲେ ଏବଂ ସେଇଟା ଗୋଟେ ପ୍ରଶ୍ନବାଚୀ, ସେମାନେ କେମିତି ପ୍ରାକ୍ ସୂଚନା ପାଇପାରିଥିଲେ? ଏପର୍ଯ୍ୟନ୍ତ ଭୂମିକମ୍ପର ପ୍ରାକ୍ ସୂଚନା ଆମେ ସଠିକ ଭାବରେ ଦେଇପାରୁ।
ଡକ୍ଟର ସଞ୍ଜୀବ କୁମାର, ମୁଁ ଯେମିତି ଆପଣଙ୍କୁ ପଚାରୁଛି, ଭୂମିକମ୍ପ ପରେ ପରେ କେତେ ଘଣ୍ଟା ପରେ ସୁନାମି ଆସିବ, ଆମେ ଅନୁମାନ କରି କହିପାରିବା?
ହଁ, ଆପଣ ଯେଉଁ ପ୍ରଶ୍ନ କଲେ, ଦେଖନ୍ତୁ, ସେଇ ସୁନାମି ହବାର ମଧ୍ୟ ଗୋଟେ ସୂଚନା ଅଛି। ପ୍ରଥମେ କ'ଣ କରିବ ନା ତାର କୋଷ୍ଟରୁ, ଯେଉଁ ସମୁଦ୍ର, ତା କୋଷ୍ଟରୁ ରିସିଡ୍ କରିଯିବ, ପଛଘୁଞ୍ଚା ଦେଇଯିବ। ତାପରେ ପୁଣି ସେ ଗୋଟେ ବଡ଼ ଝଟକା ଦେଇକି, ବଡ଼ ଜୁଆର ଦେଇକି ଆସିବ, ଯାହା ଟାଇଡାଲ ୱେଭ୍ ଆସିବ। ତେଣୁ ଏଇଟା କେତେ ସମୟ ଏବଂ ତାର ଇଣ୍ଟେନ୍ସିଟି ଉପରେ ନିର୍ଭର କରେ ଏବଂ ତାର ସବୁ ଯଦି ଆମେ ହିଷ୍ଟୋରିକାଲ ଡାଟା ନେବା, ସୋ ଏଇଟା ଗୋଟେ ମାନେ ଅନୁସନ୍ଧାନମୂଳକ, ତାକୁ ଆମେ ରିସର୍ଚ୍ଚ କରି ବା ତାର ଗୋଟେ ଆନାଲିସିସ୍ କରିବାକୁ ପଡ଼ିବ।
ସାର୍, ରୁଷ ପରେ ଏବେ ଆମେରିକା ଏବଂ ଜାପାନରେ ଆମେ ଯେଉଁଭଳି ଭାବରେ ଜୁଆର ଉଠିବାର, ସୁନାମିର ଆଲର୍ଟ ଜାରି କରାଯାଇଛି। କିନ୍ତୁ ସାର୍, ମୁଁ ଆଉ ଗୋଟେ କଥା ବୁଝିବାକୁ ଚାହିଁବି, ଆମେରିକା, ଜାପାନ ସହିତ ଏଭଳି ଆଉ କେଉଁ କଣ୍ଟ୍ରି ଅଛନ୍ତି ଯେଉଁମାନେ ପ୍ରଭାବିତ ହେବେ ଏହି ଭୂମିକମ୍ପ ଦ୍ୱାରା?
ହଁ, ବଢ଼ିଆ ପ୍ରଶ୍ନ କଲେ। ଦେଖନ୍ତୁ, ଆମେ ଲୋକେସନ୍ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ କାମଚାଟକା ପେନିନସୁଲା ବା ଉପଦ୍ୱୀପ, ତାର ପୂର୍ବ ପଟେ ରହିଛି USA ବା ଆପଣଙ୍କର ଯଦି ଗ୍ଲୋବ୍ ନେବେ, ତାର ପଶ୍ଚିମ ଗୋଲାର୍ଦ୍ଧରେ ରହିଛି USA, ତାର ନର୍ଥ ୱେଷ୍ଟ ପାର୍ଟରେ ରହିଛି ଆପଣଙ୍କର ଆଲାସ୍କା। ଆଲାସ୍କା ଦ୍ୱୀପ ମଧ୍ୟ ପ୍ରଭାବିତ ହେବ। ତା ଛଡ଼ା କାନାଡ଼ା ସେ ପାଖାପାଖି ଅଛି, ପ୍ରଭାବିତ ହେବ। ତା ଛଡ଼ା ଆପଣ ହାୱାଇ ଦ୍ୱୀପ, ଏଗୁଡ଼ା ତ ଦ୍ୱୀପାଞ୍ଚଳ ହେବ। ତେଣୁ ଦେଶ ଭିତରେ ମେଜର ହେଉଛି ଜାପାନ, ଆପଣଙ୍କର USA, Alaska, Canada, ଏଗୁଡ଼ା ସବୁ ପ୍ରଭାବିତ ହେବ।
ସାର୍, ସମ ପରିମାଣରେ ପ୍ରଭାବିତ ହେବେ ନା ଏହାର ପୁଣି ଜୋନ୍ ଅଛି, ଯେଉଁ ଜୋନ୍ ମାନଙ୍କରେ ଅଧିକ ଆଉ କେଉଁ ଜୋନ୍ ଭିତରେ କମ୍ ପ୍ରଭାବ ପଡ଼ିବ?
ନାଇଁ, ଜୋନ୍ ତ କଥା ଉଠି ନାହିଁ। ବର୍ତ୍ତମାନ ଯେଉଁ ଜୋନ୍ରେ ହେଇଛି, ସେଇଟା ତ ସବୁଠାରୁ ହାଇଏଷ୍ଟ ଜୋନ୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି, ଯଦି ଆମେ ରିକ୍ଟର ସ୍କେଲରେ ନେବା, 8.7 ହେଉଛି ଗୋଟେ ଗ୍ରେଟ୍ ଆର୍ଥକ୍ୱେକ୍ ଅଣ୍ଡରରେ ଯାଉଛି। କିନ୍ତୁ ଦେଖନ୍ତୁ, ଯେତେ ଦୂରକୁ ଦୂରକୁ ଯିବେ, ସେତେ ପ୍ରଭାବ ତାର କମିଯିବ। ତା ଛଡ଼ା ଆଉ ଗୋଟେ ବଡ଼ କଥା ହେଇଛି, ଆର ଫୋକସଟି ମାଟି ତଳେ କେତେ ଗଭୀରରେ ସେଇଟା ସୃଷ୍ଟି ହେଇଛି, ଯେଉଁଟାକି ଆମେ କହୁଛେ 74 କିଲୋମିଟର ଭିତରେ ହେଇଛି। ତା ଛଡ଼ା ରଷିଆ ଯେଉଁ ଜନବସ୍ତି ଅଞ୍ଚଳ, ତାର 136 କିଲୋମିଟର ଦୂରରେ କାମଚାଟକା ପେନିନସୁଲାରେ ହେଇଛି। ତେଣୁ ପେନିନସୁଲାର ତିନି ଭାଗ ହେଉଛି ୱାଟର ବଡିଜ୍। ତେଣୁ ଯେଉଁ ଆସିବ ଟାଇଡାଲ ୱେଭ୍, ସେଟା ସେଇ ଅଞ୍ଚଳରେ ବିଶେଷ କ୍ଷତି କରିବ ଏବଂ ଯେତେ ଦୂରକୁ ଯିବେ, ସେ ତାର ଟାଇଡାଲ ୱେଭ୍ର ଯେଉଁ ହାଇଟ୍, ସେଟା ଆସ୍ତେ ଆସ୍ତେ କମିବ।
ସାର୍, ପାଣିପାଗର ପୂର୍ବାନୁମାନ କରାଯାଇ ପାରୁଛି ଏବଂ ଏହା ସଠିକ୍ ବି ହେଉଛି, କିନ୍ତୁ ଭୂମିକମ୍ପକୁ ନେଇକି ଏବେ ସୁଦ୍ଧା ଆମ ବୈଜ୍ଞାନିକ ପୂର୍ବାନୁମାନ କରିପାରିଛନ୍ତି? ଆମେ ଏ କ୍ଷେତ୍ରରେ କେତେ ଆଗକୁ ବଢ଼ିପାରିଛେ?
ହଁ, ବଢ଼ିଆ ପ୍ରଶ୍ନ କଲେ ଯେ, ବହୁତ ଭଲ ପ୍ରଶ୍ନ ଯେ ଏ ବିଷୟରେ ମଧ୍ୟ ଆମେ ବହୁତ ଆଲୋଚନା କରିଛୁ ଯେ କିଛି ମାନେ ବିଶେଷଜ୍ଞ କହନ୍ତି ଯେ ଭୂମିକମ୍ପର ପ୍ରାକ୍ ସୂଚନା ନ ପାଇଲେ ମଧ୍ୟ ଏକ୍ଜାକ୍ଟଲି, କିନ୍ତୁ ତାର ପ୍ରିକସନ୍ ନେଇ ହେବ, ସତର୍କତା ଅବଲମ୍ବନ କରିହେବ। କେମିତି? ଜାପାନର ସବୁ ବଡ଼ ବଡ଼ ଆର୍ଥ ଏଇ ଯେଉଁ ୱେଲ୍, ମାନେ କୂପ ଖନନ କରାଯାଇଛି, ସେଥିରେ ସେନ୍ସର ଫିଟିଂ କରାଯାଇଛି। କୌଣସି କାରଣରୁ ଅଣ୍ଡରଗ୍ରାଉଣ୍ଡ ୱାଟରର ଯଦି କଲର୍ ଚେଞ୍ଜ ହେଲା, ତାର ଫିଜିକାଲ ପ୍ରପର୍ଟିଜରେ ଯଦି କୌଣସି ପରିବର୍ତ୍ତନ ଆସିଲା, ତାହେଲେ ସେଠି ଦେଖାଯିବ ଯେ ଗୋଟେ ନିକଟ ଭବିଷ୍ୟତରେ କିଛି ଗୋଟେ ହେବାକୁ ଯାଉଛି, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହେବାକୁ ଯାଉଛି। ତା ଛଡ଼ା ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଟ୍ରିମର୍ସ ଯେତେବେଳେ ଆମେ ଅନୁଭୂତ କରୁଛେ, ଆମେ ସେତେବେଳେ ଆର୍ଥକ୍ୱେକ୍ ବୋଲି କହୁଛେ। ଏଇ ଭଙ୍ଗା ଗଢ଼ା ଇଣ୍ଟରନାଲ ଡିଷ୍ଟର୍ବାନ୍ସ ସବୁବେଳେ ଚାଲିଛି। ଯେତେବେଳେ ରିକ୍ଟର ସ୍କେଲରେ ତା 3 ଦଶମିକରୁ ଅଧିକା ଆସୁଛି, ହୁଏତ ଆମେ ତାକୁ ଅନୁଭବ କରୁଛେ, ଯାହା ଆମେ ଆଲୋଚନା ବି କରୁଥିଲେ। ଉତ୍ତର ଭାରତରେ ବାରମ୍ବାର ଜୁନରୁ ଜୁଲାଇ ଭିତରେ ବାରମ୍ବାର ଟ୍ରିମର ସବୁ ଆସିଛି। ତେଣୁ ଏଇ ସବୁ ଜିନିଷ, କାରଣ ହିମାଳୟ ରିଜନଟା ହେଉଛି ୟଙ୍ଗ ଫୋଲ୍ଡେଡ୍ ମାଉଣ୍ଟେନ୍ ରିଜିଅନ୍, ସେଠି ଆର୍ଥକ୍ୱେକ୍ ସେନ୍ସିଟିଭ୍ ଅଧିକା। ତେଣୁ ଆପଣ ଯେଉଁ କହିଲେ, ଇଏ ଗୋଟେ ପ୍ରାକ୍ ସୂଚନା ମିଳିପାରିବ। ତା ଛଡ଼ା ବଡ଼ ପ୍ରାକ୍ ସୂଚନା ହେଉଛି ଆମେ ପଶୁ ପକ୍ଷୀଙ୍କୁ ମଧ୍ୟ ଅନୁଧ୍ୟାନ କରିପାରିବା। କେମିତି ନା ଦେଖନ୍ତୁ, ଗିର୍ ଯେଉଁ ଗୁଜରାଟର, ସେଠି ଯେଉଁ ଗୁଜରାଟରେ ଯେଉଁ ଆର୍ଥକ୍ୱେକ୍ ହେଇଥିଲା, ତା କିଛି ସମୟ ମାନେ କିଛି ଘଣ୍ଟା ପୂର୍ବରୁ ସିଂହ ସଫାରିରୁ ସିଂହମାନେ ବିକଟାଳ ରଡ଼ି ଦେଇଥିଲେ। ଏବଂ ମୁଁ ଗୋଟେ ମୋର ନିଜ ଏକ୍ସପିରିଏନ୍ସରୁ କହିବି, 2014 ମସିହାରେ ଯେତେବେଳେ ଆମର ଓଡ଼ିଶା ତ ନୋ ରିସ୍କ ଜୋନ୍ ଥିଲା, ତାପରେ ମିଡ଼ିୟମ୍, ବର୍ତ୍ତମାନ ମିଡ଼ିୟମ୍ ରିସ୍କ ଜୋନ୍ ଯାହା ଆସିଛି, କାରଣ 5.0ରୁ ଅଧିକା ରିକ୍ଟର ସ୍କେଲରେ ମପା, ଯେଉଁ ବେ ଅଫ୍ ବେଙ୍ଗଲରେ ଯେଉଁଠି ହେଇଥିଲା ତାର ଏପିସେଣ୍ଟର। ତେଣୁ ସେ ସମୟରେ ମୁଁ ଦେଖିଛି, ମୋ ଘର ପାଖରେ ଯେଉଁ ବଗ ଗହନଟିଏ ଥିଲା, ସେ କିଛି ସମୟ ପୂର୍ବରୁ, ମାନେ ଘଣ୍ଟେ ପୂର୍ବରୁ ସେମାନେ ହଠାତ୍ ଉଡ଼ିବାକୁ ଆରମ୍ଭ କଲେ, କାରଣ ଏଇଟା ରାତିର ଅନୁଭୂତି ହେଇଥିଲା।
ସାର୍, ଏଇଟା କ'ଣ ବିଜ୍ଞାନ ସମ୍ମତ?
ବିଜ୍ଞାନ ସମ୍ମତ ମାନେ ଏଇଆ ଯେ ସେନ୍ସିଟିଭ ତାଙ୍କର ବହୁତ ଅଧିକା। ଦେଖନ୍ତୁ, ଗୋଟେ ସାଧାରଣ କଥା, କଙ୍କି ଉଡ଼ିଲେ ବା ଗାଈ ଗୋଠରୁ।
ବା ଗାଈ ଚରିବାକୁ ଯାଇଛି, ଯଦି ହଠାତ୍ ଦୌଡ଼ା ଦୌଡ଼ି କରି ସେମାନେ ଆସିଲେ, ତାହେଲେ ଆମେ ଜାଣିଲେ ଯେ ଗୋଟେ ଝଡ଼ କି ବତାସ ଆସୁଛି କି ପବନ ଆସୁଛି କି ବର୍ଷା ଆସୁଛି। ଏଇଗୁଡ଼ା ଗୋଟେ ସବୁ ଅନୁମାନ, ଏଇଟା ସବୁ ଆପଣଙ୍କର ଆଜମ୍ପସନ୍ ଗୋଟେ assumption।
ଏଭଳି କେବେ ଏମିତି ହେଇଛି ଯେ ପଶୁପକ୍ଷୀଙ୍କର ଏଭଳି ଆଚରଣ, ଏଭଳି ବ୍ୟବହାରକୁ ଦେଖିକି ସୁନାମିକୁ ନେଇକି ବା କୌଣସି ବଡ଼ ବିପର୍ଯ୍ୟୟକୁ ନେଇକି ଆଗତୁରା ସମସ୍ତଙ୍କୁ ସଚେତନ କରାଯାଇ ପାରିଥିବ?
ମୁଁ ତ ଆପଣଙ୍କୁ କହିଲି, ଆମର ଗୋଟେ GPS, global positioning system. ମୁଁ ଥରେ ଏଇ ଆଲୋଚନାରେ କହୁଥିଲି ଯେ ଭୁବନେଶ୍ୱରରେ ଯେଉଁ ଘର ଗୁଡ଼ିକ ହେଉଛି, ସେମାନେ ଗୋଟେ ସେଗୁଡ଼ିକ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ଘର ଗୁଡ଼ିକ ହେଉନାହିଁ। ତେଣୁ ଏଇ ଯେଉଁ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହେଲେ ଆଟଲିଷ୍ଟ 8.0 ପର୍ଯ୍ୟନ୍ତ ମଧ୍ୟ ଆମେ ରେଜିଷ୍ଟ କରିପାରିବ ଗୋଟେ ଘର। ତେଣୁ ଏଗୁଡ଼ାକ ଯେଉଁଗୁଡ଼ାକ ସିସ୍ମିକ୍ ଜୋନ୍ରେ ରହୁଛି, ମିଡ଼ିୟମ୍ ରିସ୍କ ଜୋନ୍ରେ, ହାଇ ରିସ୍କ ଜୋନ୍ରେ, ଗ୍ରେଟ୍, ସେଠି ଆମେ ସେଇଭଳିଆ ଷ୍ଟ୍ରକ୍ଚର ହାଉସ୍ କରିବା ଦରକାର। ତେଣୁ ତାର ପ୍ରିକସନ୍ ହେଉଛି ସେଇଭଳିଆ। ଯେମିତି ଜାପାନରେ ଦେଖିବେ, ତାଙ୍କର ଘରର ଷ୍ଟ୍ରକ୍ଚର ଅଲଗା, ଆପଣଙ୍କର ନେପାଳ ଦେଖିବେ, ତାର ଷ୍ଟ୍ରକ୍ଚର ମଧ୍ୟ ଅଲଗା। ତେଣୁ ଆମେ ସେସବୁକୁ ମଧ୍ୟ ସିଓର ହାଉସ୍ କୁହାଯାଉଛି ବା କେତେ ଏମ୍ଏମ୍ର ରଡ୍ ବାଇଣ୍ଡିଂ କଲେ ସେଇଟା ଏତିକି ରିକ୍ଟର ସ୍କେଲରେ ଯଦି ଦୋହଲିବ, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହୁଏ, ତାହେଲେ ସେ ଘରର କିଛି କ୍ଷତି କରିପାରିବନି, ଯାହାକୁ ଆମେ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍ କହୁଛେ। ଯେମିତି ସାଇକ୍ଲୋନିକ୍ ରେଜିଷ୍ଟାନ୍ସ ହାଉସେସ୍ ଆମେ ତିଆରି କରୁଛେ, ଯଦି ସେଥିପ୍ରତି ଆମେ ଲକ୍ଷ୍ୟ ଦେବା, ତାହେଲେ କିଛିକାଂଶରେ, ମାନେ ବହୁ ଅଂଶରେ ଆମେ କ୍ଷୟକ୍ଷତିକୁ ଆମେ ଆଭଏଡ଼ କରିପାରିବା।
ଡକ୍ଟର ସଞ୍ଜୀବ କୁମାର, ଗୋଟେ ଟାଇମ୍ରେ ବା ଗୋଟେ ମାସରେ ଏକାଧିକ ଥର ଆର୍ଥକ୍ୱେକ୍ ଆସିବା ପରେ ରୁଷରେ କ'ଣ ସ୍ଥାନୀୟ ଲୋକଙ୍କୁ ଆଲର୍ଟ କରାହେଇଥିଲା ଯେ ଆଗକୁ ଗୋଟେ ବଡ଼ ଭୂମିକମ୍ପ ଆସିବ, ଆପଣ ସଚେତନ ହୋଇଯାଆନ୍ତୁ ବୋଲି?
ଦେଖନ୍ତୁ, ଯେଉଁ ଜାଗାରେ ବାରମ୍ବାର ଟ୍ରିମର୍ସ ହେଉଛି ଏବଂ ସେ ଟ୍ରିମର୍ସଟା ଜେନେରାଲି ଗୋଟେ ଫଲ୍ଟ ଲାଇନ୍ ଯେଉଁଗୁଡ଼ା ରହିଛି, ଫଲ୍ଟ ଲାଇନ୍ ଯେଉଁ ଫାଟ ସୃଷ୍ଟି ହେଇକି ଅଛି, ସେଇ ଫଲ୍ଟ ଲାଇନ୍ରେ ଯେଉଁ ଅଞ୍ଚଳ ରହୁଛି ବା ଆପଣଙ୍କୁ ଯେଉଁ କହିଲି ପ୍ୟାସିଫିକ୍ ରିଙ୍ଗ ଅଫ୍ ଫାୟାର ବା ଆପଣ ସାର୍କୁମ୍ ପ୍ୟାସିଫିକ୍ ରିଜିଅନ୍, ସେ ଜାଗାରେ ବାରମ୍ବାର ବାରମ୍ବାର ଏବଂ ଆପଣ ବି କହିସାରିଛନ୍ତି, ରିକ୍ଟର ସ୍କେଲରେ ତାର ତୀବ୍ରତା 7.0 ମଧ୍ୟ ହେଇଛି। ତେଣୁ ଡେଫିନାଇଟଲି ସେମାନଙ୍କର ଯେଉଁ ଇଭିନ୍ କି United States Geological Survey, ସିଏ ତାର ମଧ୍ୟ ପ୍ରାକ୍ ସୂଚନା ଦେଇଥିଲା।
ସାର୍, ଆଉ ଗୋଟେ ପ୍ରଶ୍ନ। ପ୍ରଶାନ୍ତ ମହାସାଗରରେ ଯେଉଁ ରିଙ୍ଗ ଅଫ୍ ଫାୟାର ଅଛି, ସେସବୁ ଜାଗାମାନଙ୍କରେ ପ୍ରଭାବ ପଡ଼େ, କିନ୍ତୁ ଆପଣ ଏହାକୁ ଜଳବାୟୁ ପରିବର୍ତ୍ତନ ସହିତ ଯୋଡ଼ି ପାରିବେ କି? ପୂର୍ବ ତୁଳନାରେ ଏବେ ଆର୍ଥକ୍ୱେକ୍ ବଢ଼ିଛି କି ଆପଣଙ୍କ ଅନୁମାନ ଅନୁସାରେ ବା ଆପଣଙ୍କର ସୂଚନା ଅନୁସାରେ, ନା ଇଏ ଏକ ସ୍ୱାଭାବିକ କଥା, ଆଗରୁ ଯେମିତି ବିପର୍ଯ୍ୟୟ ଥିଲା ବା ଭୂମିକମ୍ପ ଥିଲା, ଏବେ ବି ସମାନ ଅଛି?
ଇଏ ତ ଗୋଟେ ବହୁତ ମାନେ କଷ୍ଟ ପ୍ରଶ୍ନ। ଯେଉଁଠି ଦେଖନ୍ତୁ, ଗୋଟେ ସାଧାରଣ କଥା, ଯେଉଁଠି ଫାଟ ସୃଷ୍ଟି ହେଇଛି, ଯେଉଁ ଇଣ୍ଟରନାଲ ମାନେ ଆକ୍ଚୁଆଲି ଆର୍ଥକ୍ୱେକ୍ଟା କେଉଁ ଜାଗାରେ ହେଉଛି ବା ଆପଣଙ୍କର ଯଦି ଆମେ ଟୋଟାଲ ପୃଥିବୀର ଆଭ୍ୟନ୍ତରୀଣକୁ ଯିବା, ତାହେଲେ ତିନିଟା ଜାଗା ଆମେ କ୍ରସ୍ କରିବା: କ୍ରଷ୍ଟ, ମେଣ୍ଟେଲ, କୋର୍, ଯାହାର ରେଡ଼ିୟସ୍ ହେଉଛି 6400 କିଲୋମିଟର। ସେଇ ଜାଗାରେ ଆସ୍ଥେନୋସ୍ଫିୟର ବୋଲି ଗୋଟେ ଲେୟାର ଅଛି। ଯେଉଁ ଆର୍ଥକ୍ୱେକ୍ କୁହନ୍ତୁ, ଭଲକାନିଜିମ୍ କୁହନ୍ତୁ, ଏଗୁଡ଼ା କୋର୍ରୁ ହୁଏ ନାହିଁ ବା ପୁରା internal, last internal part of ଆର୍ଥରୁ ହୁଏ ନାହିଁ। ଏଇଟା ଆସ୍ଥେନୋସ୍ଫିୟର ଉପରେ ହିଁ ହେଇଥାଏ। ତେଣୁ ସେଇ ଜାଗାରେ ଯେଉଁ ଫାଟ ସୃଷ୍ଟି ହେଉଛି, ଆମର ବିଭିନ୍ନ ପଦ୍ଧତି ଅଛି। ସେ ଫାଟଟା ବଢ଼ୁଛି କି କମୁଛି, ତାର ପୋଜିସନ୍ କ'ଣ, ଏଇଟା ଟାଇମ୍ ଟୁ ଟାଇମ୍ ମନିଟରିଂ କରିବା କଥା। ଯେ ମନିଟରିଂଟା ଯଦି ପରଫେକ୍ଟଲି ହେବ, ତ ଆପଣ ଗ୍ଲୋବାଲ ପୋଜିସନ୍ ସିଷ୍ଟମ୍ କଥା କୁହନ୍ତୁ କି ଏନି ସାଇଣ୍ଟିଫିକ୍ ମେଥଡ଼ କଥା କୁହନ୍ତୁ, ଯଦି ଆମେ ତାକୁ ଡିଟେକ୍ଟ କରିପାରିବା, ତାହେଲେ ଆମେ ବିସ୍ଥାପିତ କରିପାରିବା। ଆମେ ତ ଅଟକେଇ ପାରିବା ନାହିଁ, ବିସ୍ଥାପିତ କରିପାରିବା। ସେଥିପାଇଁ ଆମର ଯେଉଁ ବିଲ୍ଡିଂ ହେଉଛି, ତାକୁ ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ କରିପାରିବା ବା ଯେଉଁ ଜାଗାରେ ଫାଟ ସୃଷ୍ଟି ହେଇଛି, ସେଠି ଆଉ ଲୋଡ଼ ଦେବା ନାହିଁ ବା ଆହୁରି ତା ଉପରେ ପ୍ରେସର ଦେବା ନାହିଁ। ଏସବୁ ଗୁଡ଼ିକ ଆନୁଷଙ୍ଗିକ ବ୍ୟବସ୍ଥାକୁ ଆମେ ସୁଦୃଢ଼ କରିପାରିବା।
ପ୍ରଶାସନ, ସରକାର ମାନେ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି? ଯେଉଁ ଯେଉଁ ଜାଗା ଉପରେ ଭୂମିକମ୍ପ ପ୍ରବଣ ଯାହାକୁ କୁହାଯାଉଛି, ସେଇ ସ୍ଥାନମାନଙ୍କରେ ଟିକେ ଅଧିକ କେମିତି କେୟାରଫୁଲି ହ୍ୟାଣ୍ଡେଲ କରାଯାଇପାରିବ?
ମୋତେ ଲାଗୁଛି ସେଭଳି କିଛି, ଦେଖନ୍ତୁ, ଦିଲ୍ଲୀ କୁହନ୍ତୁ କି ଭୁବନେଶ୍ୱର କୁହନ୍ତୁ, ଆମର ଯେଉଁ ଭୁବନେଶ୍ୱର ଅଥରିଟି ବିଡ଼ିଏ ଯେଉଁ ଅଛି, ଆପଣ ଗୋଟିଏ ଘର କରିବାକୁ ହେଲେ ତିନୋଟି ଜିନିଷ ବା ଚାରୋଟି ଜିନିଷ ନିହାତି ଦରକାର। ଗୋଟେ ହେଉଛି ରେନ୍ ୱାଟର ହାର୍ଭେଷ୍ଟିଂ ଦରକାର। ସେକେଣ୍ଡ କଥା ହେଉଛି, ଆଜିକାଲି ଦେଖନ୍ତୁ, ସୂର୍ଯ୍ୟକିରଣରୁ ଆମେ ସଂଗ୍ରହ କରିବା ନନ୍ କନଭେନ୍ସନାଲ ଏନର୍ଜି, ସେଇଟା କରିପାରିବା। ତା ଛଡ଼ା ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ, ଏଇଟାକୁ ଟିକେ କଷ୍ଟ ବଢ଼ିଯିବ ଆପଣଙ୍କର ଘର କରିବାରେ। ବଡ଼ ବଡ଼ ଆପାର୍ଟମେଣ୍ଟ ଦେଖନ୍ତୁ, ଭୁବନେଶ୍ୱରରେ ଉଠି ରହିଛି ବା ବିଭିନ୍ନ ଜାଗାରେ ମଧ୍ୟ ଅଛି। ଯଦି ଆମେ ତା ପ୍ରତି ଟିକେ ଦୃଷ୍ଟି ଦେବା, ଆର୍ଥକ୍ୱେକ୍ ରେଜିଷ୍ଟାନ୍ସ ହାଉସେସ୍ ଗୋଟେ ଟୋଟାଲ ସିଭିଲ୍ ଇଞ୍ଜିନିୟରିଂ ପାଠ, ସିଓର ହାଉସ୍ ମଧ୍ୟ ତାକୁ କୁହାହେଉଛି, ତା ପ୍ରତି ଦୃଷ୍ଟି ଦେବା, ତାହେଲେ କେତେକାଂଶରେ କ'ଣ, ବହୁ ଅଂଶରେ ଆମେ ଏସବୁ ଜିନିଷକୁ ଆଭଏଡ଼ କରିପାରିବା ବା କ୍ଷୟକ୍ଷତିକୁ ମଧ୍ୟ ଆମେ ଆଭଏଡ଼ କରିପାରିବା, ଯାହାକୁ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ ଏକଥା ପ୍ରକାଶ କରୁଛୁ।
ଡକ୍ଟର ସଞ୍ଜୀବ କୁମାର, ଆଉ ଗୋଟେ କଥା, ନ୍ୟୁକ୍ଲିୟର ପ୍ଲାଣ୍ଟ ମାନଙ୍କରେ ଏଭଳି ଭୂମିକମ୍ପ ପ୍ରଭାବ ପକାଏ କି?
ନିଶ୍ଚିନ୍ତ ଭାବରେ। 2011 ମସିହା କଥା ଚିନ୍ତା କରନ୍ତୁ, ଜାପାନର ତ ସବୁ ଭାଙ୍ଗିଗଲା, ନ୍ୟୁକ୍ଲିୟର ପ୍ଲାଣ୍ଟ ପୁରା ଧ୍ୱଂସ ହେଇଗଲା। ତେଣୁ ଏଇଟା ଘଟିଛି ଏବଂ ଘଟିବାର ବହୁତ ମଧ୍ୟ ପସିବିଲିଟି ଅଛି। ଏବଂ ଏଇ ଯେଉଁ ସୁନାମି ଆସିବ, ମୁଁ ପ୍ରଥମେ କହିଛି କୋଷ୍ଟାଲ ରିଜିଅନ୍ ଆଉ ବରଫ ବି ଯେଉଁ ତରଳୁଛି, ଗ୍ଲାସିଏସନ୍ ଯେଉଁ ହେଉଛି, ପ୍ରଥମେ ଉପକୂଳବର୍ତ୍ତୀ ଅଞ୍ଚଳ ଯେଉଁ ହାଇଟ୍ର ଆସିବ, ସି ଲେବୁଲର ଯେଉଁ ହାଇଟ୍ ବଢ଼ିଯିବ, ଉଚ୍ଚତା ବଢ଼ିଯିବ, ଆପଣ ଦେଖିବେ ବହୁତ ଅଞ୍ଚଳ ସମୁଦ୍ର ଗର୍ଭକୁ ଚାଲିଯିବ।
ସାର୍, ଭୂମିକମ୍ପ ଆସିଲେ ହଠାତ୍ ଲୋକ ହଡ଼ବଡ଼େଇ ଯାଆନ୍ତି। ଆଗେ ତ ଭାବନ୍ତି କ'ଣ ହେଉଛି, ନାଇଁ ମୋର ମୁଣ୍ଡ ବୁଲଉନି ତ, ପରେ ପରେ ଭାବନ୍ତି ନାଇଁ ଏ ଅର୍ଥକ୍ୱେକ୍ ବା ଭୂମିକମ୍ପ ବୋଲି। ସାଧାରଣ ଲୋକଙ୍କୁ ସୂଚନା ଦେବେ ଯେ କଣ କରାଯାଇ ପାରିବ ଯଦି ଭୂମିକମ୍ପ ହେଉଛି?
ବଢ଼ିଆ, ବହୁତ ଭଲ ଜିନିଷ। ବହୁତ ଭଲ କଥାଟିଏ କହିଲେ। ଭୂମିକମ୍ପ ତ ହେବ, କିନ୍ତୁ ସାଧାରଣ ଆମେ ଯଦି ପ୍ରିକସନ୍ ଟିକେ ନେଇପାରିବା, ଯେମିତି ପ୍ରାଥମିକ ଆମର ରହିଛି ସ୍ୱାସ୍ଥ୍ୟ, ବା ଆପଣ ଗାଡ଼ିଟିଏ ନେଉଛନ୍ତି, କିଛି ଆପଣ ଏ ଯେଉଁ ପ୍ରାଇମେରୀ ରଖୁଛନ୍ତି, ଯେଉଁ ବ୍ୟାଣ୍ଡେଜଟିଏ ରଖୁଛନ୍ତି, ଆଣ୍ଟିସେପ୍ଟିକ୍ କିଛି ରଖୁଛନ୍ତି ବ୍ଲଡ଼ ଚେକ୍ ହେବା ପାଇଁ ଅଲ୍ ଅଫ୍ ସଡନ୍, ସେଇଭଳି ଯଦି ଘରେ ଆପଣଙ୍କର ଏଇ ଭୂମିକମ୍ପର ସୃଷ୍ଟି ହେଲା ବା ଅନୁଭୂତ ହେଲା, ତାହେଲେ ଆପଣ କେଉଁଠି ସେଲ୍ଟର ନେବେ? ଏଇଟା ବାରମ୍ବାର ଆମେ କହି ଆସୁଛୁ, ଘରର କେଉଁଠି ସେଲ୍ଟର ନେବେ ଆପଣ ଇମିଡ଼ିଏଟ୍ ଯଦି, କାରଣ ଏଇଟା ଗୋଟେ ସମ୍ ସେକେଣ୍ଡସ୍ ପାଇଁ ହୁଏ। 10 ସେକେଣ୍ଡ ପାଇଁ ଏବେ ହେଇଥିଲା, 7 ସେକେଣ୍ଡ ପାଇଁ ହେଉଛି। ଏଇଟା ପର୍ଟିକୁଲାର କେତେ ସେକେଣ୍ଡ ପାଇଁ ଟ୍ରିମର୍ସଟା ହେଇଛି, ମୁଁ ଏପର୍ଯ୍ୟନ୍ତ ତଥ୍ୟ ଆସିନାହିଁ। ଯଦି ଆପଣ ଇମିଡ଼ିଏଟ୍ ଗୋଟେ ଖଟ ତଳେ ବା ଗୋଟେ ଟେବୁଲ ତଳେ ଆପଣ ସେଲ୍ଟର ନେବେ, କାରଣ ବାଇଚାନ୍ସ ଯଦି ଉପରୁ ଫଲ୍ ହେଲା, ଯଦି କୋଠା ଉପରୁ ସେଟା ଝଡ଼ିଲା, ତାହେଲେ ଆପଣ ଡାଇରେକ୍ଟ ଯେମିତି ଆପଣ ଆଫେକ୍ଟେଡ଼ ନ ହେବେ, ଆଟଲିଷ୍ଟ ସେଇଟା ପ୍ରିକସନ୍ ନେବେ। ତା ଛଡ଼ା ଘରର କର୍ଣ୍ଣର, ଯେଉଁଟାକୁ ପିଲର ଷ୍ଟ୍ରକ୍ଚର, ଯେଉଁ ଘରର କର୍ଣ୍ଣର, ସେଠି ମଧ୍ୟ ଆପଣ ସେଲ୍ଟର ନେଇପାରିବେ। ତା ଛଡ଼ା ବାରମ୍ବାର ଲୋକଙ୍କୁ ଆମେ ସୂଚନା ଦେଉଛୁ, ଇଭିନ୍ କି ଭୁବନେଶ୍ୱରର, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆମେ ସୂଚନା ଦେଉଛୁ, ଆପଣ ଆଜିଠାରୁ ଘରର ଗୋଟେ କର୍ଣ୍ଣରରେ ସବୁ ମିନିମମ୍ ଜିନିଷ ରଖନ୍ତୁ, ପାଣି ବୋଟଲଟିଏ ରଖନ୍ତୁ, ଡିଆସିଲ୍ଟିଏ ରଖନ୍ତୁ, କ୍ୟାଣ୍ଡେଲଟିଏ ରଖନ୍ତୁ, ଫ୍ରାଏଡ଼୍ ଫୁଡ଼୍ସ କିଛି ରଖନ୍ତୁ ଏବଂ କିଛି ଇଞ୍ଜୁରି ପାଇଁ କିଛି ପ୍ରିଭେଣ୍ଟିଭ୍ ଜିନିଷ ମଧ୍ୟ ରଖନ୍ତୁ। ଆର କାରଣ କ'ଣ? ସପୋଜ୍ ଆପଣ ଆର୍ଥକ୍ୱେକ୍ ହେଇଗଲା, ଡିଭାଷ୍ଟେସନ୍ ହେଇଗଲା, ଆପଣ ବଞ୍ଚି ଯାଇଛନ୍ତି। ତେଣୁ ସେ ସମୟରେ କୌଣସି ପ୍ରକାର ସୁବିଧା ନେବା ପୂର୍ବରୁ ଯଦି ଆପଣଙ୍କ ପାଖରେ ଫ୍ରାଏଡ଼୍ ଫ୍ରୁଟ୍ସ ଅଛି, 2-3 ଦିନ ତ ଆପଣ ସେଭ୍ ହେଇଯିବେ ଏବଂ ସୂଚନା ପାଇବା ପୂର୍ବରୁ। ତା ଛଡ଼ା ଆପଣ ଏଗୁଡ଼ିକ ରଖିଲେ ଆଟଲିଷ୍ଟ। ହଁ, ଆଉ ଗୋଟେ କଥା ହେଉଛି, ଇମିଡ଼ିଏଟ୍ ଯଦି ପାରୁଛନ୍ତି, ତାପରେ ପରେ ଆପଣଙ୍କର ଇଲେକ୍ଟ୍ରିକ୍ ଡିସକନେକ୍ଟ କରିଦେବେ। କାରଣ ବହୁ ଜାଗାରେ ଦେଖାହେଇଛି, ଆର୍ଥକ୍ୱେକ୍ ପରେ ପରେ ଇଲେକ୍ଟ୍ରିଫିକେସନ୍ ହେଇଯାଇଛି। ଇଲେକ୍ଟ୍ରିଫିକେସନ୍ ଦ୍ୱାରା ଲୋକ ମରିଯାଇଛନ୍ତି। ଯଦିଓ ଭୂମିକମ୍ପରେ ମରିନାହାନ୍ତି, ସେମାନେ ଇଲେକ୍ଟ୍ରିଫାଏଡ଼୍ ହେଇକି ମରିଛନ୍ତି। ତେଣୁ ଆଟଲିଷ୍ଟ ଭୂମିକମ୍ପର ପରେ ପରେ ଆପଣ ଆପଣଙ୍କର ଯେଉଁ ମିଟର ଅନ୍ୟାନ୍ୟ ଅଛି, ତାକୁ ଅଫ୍ କରିଦେବେ। ତାପରେ ଆପଣ ଗୋଟେ ଭଲ ପ୍ରଶ୍ନ କଲେ, ଏଇ ଯେଉଁ ବାରମ୍ବାର ଭୂମିକମ୍ପ କାହିଁକି ଆସୁଛି? ଆଉ ଦେଖାଯାଉଛି ଗୋଟେ ମେଜର ଆର୍ଥକ୍ୱେକ୍ ପରେ ବହୁତ ମାଇନର ଟ୍ରିମର୍ସ ଆସୁଛି। ତାର ଏକମାତ୍ର କାରଣ ହେଉଛି, ଗୋଟେ ଜିଓଲୋଜିଷ୍ଟ, ତାଙ୍କ ନାଁ ହେଉଛି ଏଚ୍.ଏଫ୍. ରେଡ୍, ତାଙ୍କର ଗୋଟେ ରିବାଉଣ୍ଡ ହାଇପୋଥେସିସ୍ ଅଛି। ସେ ରିବାଉଣ୍ଡ ହାଇପୋଥେସିସ୍ ଅନୁସାରେ ଗୋଟେ ଇଲାଷ୍ଟିକ୍ କି ଯଦି ଆପଣ ଟାଣିକିରି ଛାଡ଼ିଦେବେ, ସେ ବାରମ୍ବାର ଟ୍ରିମର୍ସ ନେଇକି ତାର ଅରିଜିନାଲ ପୋଜିସନରେ ରହିବ। ସେମିତି ରକ୍ର ଗୋଟେ ଇଲାଷ୍ଟିସିଟି, ଗୋଟେ ପ୍ରପର୍ଟିଜ୍ ଅଛି, ଧର୍ମ ଅଛି, ଯେଉଁଥିପାଇଁ ରକ୍ ଯଦି କୌଣସି କାରଣରୁ ଇଣ୍ଟରନାଲ ଡିଷ୍ଟର୍ବାନ୍ସରେ ଡିସପ୍ଲେସମେଣ୍ଟ ହେଇଯାଏ, ତାହେଲେ ସିଏ ତାର ଅରିଜିନାଲ ପୋଜିସନକୁ ଥରେ ନୁହଁ, ବାରମ୍ବାର ଆସିବ। ତେଣୁ ବହୁ ମେଜର ଆର୍ଥକ୍ୱେକ୍ ପରେ ବହୁ ସର୍ଟ ଟ୍ରିମର୍ସ ମଧ୍ୟ ଆସିବାର ଆମେ ଦେଖିଛେ ଏବଂ ଏଟା ମଧ୍ୟ ପ୍ରମାଣିତ।
ଡକ୍ଟର ସଞ୍ଜୀବ କୁମାର, ଆପଣଙ୍କ ହିସାବରେ ୟା ପରେ ପୁଣି ଭୂମିକମ୍ପ ଆସିପାରେ ରୁଷରେ, ଛୋଟ ଛୋଟ ବି ହଉ?
ନିଶ୍ଚିନ୍ତ ଆସିପାରେ। ମାନେ ଦେଖନ୍ତୁ, ଏଇ ଯେଉଁ ବାରମ୍ବାର ଆପଣ ଯେଉଁ ଡାଟା କହୁଛନ୍ତି, କିଛି ଦିନ ହେବ ରଷିଆ ଏସବୁ ପାଖରେ ସବୁ ଟ୍ରିମର୍ସ ଆସୁଛି, ଇଏ ମଧ୍ୟ ଗୋଟେ କାରଣ। ଦେଖନ୍ତୁ, ଆଉ ଗୋଟେ କଥା ବି ଆମେ ଆଲୋଚନାକୁ ନେଇଛେ ଭବିଷ୍ୟତକୁ ଯେ ହିମାଳୟ ପାଖରେ, ହିମାଳୟ ପାଦଦେଶରେ ଗୋଟେ ବଡ଼ ଆର୍ଥକ୍ୱେକ୍ ଆସିବ, ଯାହାର ରିକ୍ଟର ସ୍କେଲରେ 8.0 ଠାରୁ ମଧ୍ୟ ଅଧିକା ହେବ। କାରଣ ଯେଉଁ ଏତେ ବଡ଼ ଆର୍ଥକ୍ୱେକ୍ ହିମାଳୟ ରିଜନରେ ହେଇନାହିଁ। ଏଇ ଯେଉଁ ବାରମ୍ବାର ଯେଉଁ ପ୍ଲେଟ୍ର ମୁଭମେଣ୍ଟ ହେଉଛି, ଯେମିତି ଇଣ୍ଡୋ ଅଷ୍ଟ୍ରେଲିଆନ୍ ପ୍ଲେଟ୍ ନର୍ଥ ଆଡ଼କୁ ଡ୍ରିଫ୍ଟ ହେଉଛି, ସିଏ ଧକ୍କା ଖାଉଛି କାହା ସହିତ? ୟୁରେସିଆନ୍ ପ୍ଲେଟ୍ ସହିତ। ତେଣୁ ସିଏ କିଛି ଶକ୍ତି ଗଚ୍ଛିତ ହେଇକି ରହୁଛି। ବେଳେବେଳେ ସେ ଗଚ୍ଛିତ ଶକ୍ତି ଯେତେବେଳେ ବାହାରକୁ ଆସିବ, it creates a big amount of tremors.
Doctor Sanjeev Kumar, ଆଉ ଗୋଟେ କଥା, ଏଭଳି କିଛି ନଜିର ଅଛି କି ଛୋଟ ଛୋଟ ଭୂମିକମ୍ପ ହେବ, ତାପରେ ବଡ଼ ହେବ, ନା ବଡ଼ ହେଲା ପରେ ଛୋଟ ଛୋଟ ହେବ? କାରଣ ଆରମ୍ଭରୁ ଏ ପର୍ଯ୍ୟନ୍ତ ଗୋଟେ ମାସ ଭିତରେ ଛୋଟ ଛୋଟ ଭୂମିକମ୍ପ ହିଁ ହେଉଥିଲା, ଭୂକମ୍ପନ ହେଉଥିଲା। 7ରୁ ଅଧିକରୁ ବି ଅଧିକରୁ ବି ହେଇଛି, କିନ୍ତୁ ଏବେ 8ରୁ ଅଧିକ ଆମେ ଦେଖିବାକୁ ପାଉଛେ। ଏହାପରେ ଛୋଟ ହେବ ବୋଲି ଆପଣ କହୁଛନ୍ତି, ଏଭଳି କିଛି ନଜିର ଅଛି କି ଆଗେ ଛୋଟ ହେବ ତାପରେ ବଡ଼, କି ଆଗେ ବଡ଼ ହେବ ତାପରେ ଛୋଟ?
ପ୍ରଥମଟା କଥାରେ ମୁଁ ରାଜି ଆପଣଙ୍କର। ବଡ଼ ଆର୍ଥକ୍ୱେକ୍ ପରେ, ଗୋଟେ ବିଗ୍ ଟ୍ରିମର୍ସ ପରେ ବହୁତ ସର୍ଟ ଟ୍ରିମର୍ସ ଆସିଛି, ଯାହାର ଉଦାହରଣ ଆପଣ ଦେଇଲି ଯେ ଇଲାଷ୍ଟିସିଟି ଥିଓରି ଅନୁସାରେ ବଡ଼ ଆର୍ଥକ୍ୱେକ୍ ପରେ, ବଡ଼ ଝଟକା ପରେ ବହୁତ ଛୋଟ ଛୋଟ ଝଟକା ଆସିବାର ବହୁତ ଜାଗାରେ ଆର ପ୍ରମାଣ ମିଳିଛି ବା ଉଦାହରଣ ଅଛି। କିନ୍ତୁ ଛୋଟ ଛୋଟକୁ ନେଇ ଗୋଟେ ବଡ଼ ଆର୍ଥକ୍ୱେକ୍ ହେବା ସେ ନଜରକୁ ଆସୁନି। ଏଇ ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଇପାରେ।
ସାର୍, କେତୋଟି କେସ୍ରେ ଆମ ସାଇଣ୍ଟିଷ୍ଟ ସଠିକ୍ ଅନୁମାନ କରିପାରିଥିବେ କେଉଁ ଜାଗାରେ ଭୂମିକମ୍ପ ହେବ ଏବଂ ଏହାର ତୀବ୍ରତା କେତେ ହେବ? କେତେ ପରସେଣ୍ଟ କେସ୍ରେ?
ତୀବ୍ରତା ତ କହିହେବନି, କିନ୍ତୁ ଭୂମିକମ୍ପ ଅଞ୍ଚଳ, ସିସ୍ମିକ୍ ଜୋନ୍ ଟୋଟାଲ କ୍ଲାସିଫାଇଡ୍ ହେଇକି ଅଛି। ଇଣ୍ଡିଆର ମଧ୍ୟ ବିଭିନ୍ନ ଜାଗା କ୍ଲାସିଫାଇଡ୍ ଅଛି। କ୍ଲାସ୍ 1, ଆପଣଙ୍କ stage 1, stage 2, stage 3, stage 4, stage 5। ଯେମିତି ଷ୍ଟେଜ୍ 5 ଫିଫ୍ଥରେ ଯାଉଛି ଦିଲ୍ଲୀ NCR, National Capital Region, and north east part of India, Assam, ଏଗୁଡ଼ା ସବୁ ଯାଉଛି। ଏଗୁଡ଼ା ସବୁ କ୍ଲାସିଫାଇଡ୍ ହେଇକି ଅଛି। କିନ୍ତୁ ପେନିନସୁଲାର ଇଣ୍ଡିଆ, ଯେଉଁଟାକି ଷ୍ଟେବୁଲ୍ ରକ୍ସରେ ତିଆରି, ସେଟା ବହୁତ କମ୍ ହେବାର ସମ୍ଭାବନା ରହିଛି।
ତାହେଲେ ଡକ୍ଟର ସଞ୍ଜୀବ କୁମାର, ଏଇ ଜାଗାରେ ବି ରୁଷ ସରକାର ପ୍ରଶାସନ ବି ଆଗରୁ ଲୋକଙ୍କୁ ଆଲର୍ଟ କରିଥିବେ ଏଭଳି ଚାନ୍ସେସ୍ ଅଛି ବୋଲି?
ଡେଫିନେଟଲି, କାରଣ ଏ ଯେଉଁ ବାରମ୍ବାର ଆପଣ କହୁଛନ୍ତି ସର୍ଟ ଟ୍ରିମର୍ସ ଆଜିକି ମାସେ ହେଲା ଦେଖାଯାଉଛି, ସୋ ଇଟ୍ ଇଣ୍ଡିକେଟ୍ସ that, ଯେଉଁଥିପାଇଁ ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ତାଙ୍କର ରିପୋର୍ଟରେ ମଧ୍ୟ ସେ କଥା କହିଛି।
ସାର୍, ୱେଦରକୁ ନେଇକରି ବହୁତ କଥା କୁହାଯାଏ। ବନ୍ୟା ଆସୁଛି, ବାତ୍ୟା ଆସୁଛି, ତା ପାଇଁ ଜଳବାୟୁ ପରିବର୍ତ୍ତନ ଗୋଟେ ବଡ଼ କାରଣ ବୋଲି କୁହାଯାଉଛି, କୁହାଯାଏ ବି ଏବଂ ପ୍ରମାଣିତ ବି ତାହା ହୋଇଛି। ଆଗରୁ ଯେମିତି ପାଣିପାଗ ଥିଲା, ଏବେକାର ପାଣିପାଗ ଭିତରେ ବହୁତ ଫରକ ଆସିସାରିଛି। ଆପଣ ଏଇ ଅର୍ଥକ୍ୱେକ୍କୁ କେମିତି ଦେଖନ୍ତି? ସମୟ ସହିତ ଆର୍ଥକ୍ୱେକ୍ର ରୂପରେଖ ବଦଳୁଛି କି? ତାର ମାନେ ଆମେ କହିପାରିବା ତାର କ'ଣ ଆଗରୁ ଛୋଟ ଥିଲା କି ଏବେ ବଡ଼ ଅଛି, କି ଆଗରୁ ବଡ଼ ଥିଲା ଏବେ ଛୋଟ, ଏମିତି କିଛି ଆପଣ ଦେଖିବାକୁ ପାଉଛନ୍ତି କି? ତାର ତୀବ୍ରତା ଆପଣ ଦେଖୁଛନ୍ତି କି ସମୟ ସହିତ?
ଡେଫିନେଟଲି। ପ୍ରଥମ ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହେଁ, ୱେଦର କଣ୍ଡିସନ ଆଉ କ୍ଲାଇମେଟିକ୍ କଣ୍ଡିସନ ଏ ଦୁଇଟାକ ଅଲଗା ଜିନିଷ।
ଠିକ୍, ହଁ।
ୱେଦର କଣ୍ଡିସନ ଗୋଟେ ସର୍ଟ ଟର୍ମ ଜିନିଷ, କ୍ଲାଇମେଟିକ୍ କଣ୍ଡିସନ ଗୋଟେ ଲଙ୍ଗ ଟର୍ମ ଜିନିଷ। ଏବେ ଚିନ୍ତା କରାଗଲାଣି ଯେ କ୍ଲାଇମେଟିକ୍ ଚେଞ୍ଜ ହେଉଛି। ଏବେ କ୍ଲାଇମେଟିକ୍ ଚେଞ୍ଜର ମୁଖ୍ୟ କାରଣ ହେଉଛି ଗ୍ରୀନ୍ ହାଉସ୍ ଗ୍ୟାସେସ୍ ବା ଗ୍ଲୋବାଲ ୱାର୍ମିଂ ଯାହାକୁ ଆମେ କହୁଛେ। ତେଣୁ ଇଏ ଆର୍ଥକ୍ୱେକ୍ ସହିତ ସମ୍ବନ୍ଧ କ'ଣ ରହିଛି ଦେଖନ୍ତୁ। ଗୋଟେ ହେଉଛି, ଆପଣଙ୍କୁ କହିଲି, ଗୋଟେ ଛୋଟିଆ ଭାବରେ ସମସ୍ତେ ବୁଝିପାରିବେ, ଗୋଟେ ଫାଟ ସୃଷ୍ଟି ହେଇଛି ଭୂତଳେ। ସେ ଫାଟଟା ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଛି। ତାପରେ ଯଦି ଆମେ ଆହୁରି ପ୍ରେସର ଦେଉଛେ ବା ଆହୁରି ଚାପ ଦେଉଛେ, ଡେଫିନେଟ୍ ସେ ଫାଟ ଆସ୍ତେ ଆସ୍ତେ ବଢ଼ିବ ଏବଂ ସେଠୁ ଭଲକାନିକ ଇରପ୍ସନ୍ ହେଇପାରେ। ବା ଯେମିତି ଆପଣଙ୍କୁ କହିଲି, ଏଇ ଯେଉଁ କାମଚାଟକା ପେନିନସୁଲା ଏଭଳି ଗୋଟେ ଜାଗା ଯେଉଁଠି ଗିଜର୍ସ ଅଛି, ସ୍ପ୍ରିଙ୍ଗସ୍ ଅଛି, ଯେଉଁଟାକି ଜିଓ ଥର୍ମାଲ ଏନର୍ଜି ସେଠି ହାଇଲି ଆକ୍ଟିଭେଟେଡ୍। ଜିଓ ଥର୍ମାଲ ଏନର୍ଜି ମାନେ ଯେଉଁ ରେଡ଼ିଓ ଆକ୍ଟିଭ ମିନେରାଲ ସବୁ ଅଛନ୍ତି ଇନସାଇଡ୍ ଆର୍ଥରେ, ସେମାନେ ସେଠି ବେଶୀ ଆକ୍ଟିଭ, ଯେଉଁଥିପାଇଁ ଗିଜର୍ସ, ସ୍ପ୍ରିଙ୍ଗସ୍, ହଟ୍ ସ୍ପ୍ରିଙ୍ଗ ସବୁ ବିଭିନ୍ନ ଦେଖାଯାଉଛି ସେ ତାର ଚାରିପଟେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ଯେ ଆପଣଙ୍କର ଯେଉଁ ଆର୍ଥକ୍ୱେକ୍ର ଯେଉଁ ପସିବିଲିଟି ରହୁଛି, ଏଗୁଡ଼ାକ ପସିବିଲିଟି ନେଇକି ଆମେ କ୍ଲାସିଫିକେସନ୍ କରୁଛେ, କେଉଁଟା ଭେରି ସିସ୍ମିକ୍ ଜୋନ୍ରେ ଯାଉଛି, କେଉଁଟା ମିଡ଼ିୟମରେ ଯାଉଛି, କେଉଁଟା ଲୋରେ ଯାଉଛି, କେଉଁଟା ନୋ ରିସ୍କରେ ଯାଉଛି, ଏସବୁ ଜିନିଷ। କିନ୍ତୁ ଆପଣ ଯେଉଁଟା କହୁଛନ୍ତି, କ'ଣ ପ୍ରଶ୍ନ ଥିଲା ଆପଣଙ୍କର?
ମୁଁ କହିଲି ଏବେ ମାନେ ଯେମିତି ୱେଦର ବା ଡିଜାଷ୍ଟର, ଯେମିତି ବନ୍ୟା, ବାତ୍ୟା।
ଓକେ, ସେ ଦେଖନ୍ତୁ, ଆପଣ ହୀରାକୁଦ ପ୍ରୋଜେକ୍ଟ କଥା କୁହନ୍ତୁ। ହୀରାକୁଦ ଗୋଟେ ୱାଟର ରିଜର୍ଭର। ଆମେ ସେଇ ବିଭିନ୍ନ ଜାଗାରେ ଯେଉଁ ଆମେ ୱାଟର ରିଜର୍ଭର କରୁଛେ, ଯେଉଁ ଡ୍ୟାମ୍ କରୁଛେ, ଗୋଟେ ପ୍ରେସର ଦେଉଛେ ଆମେ। ସେ ପ୍ରେସର ସେ ଭୂମି ତଳେ ନେବା ପାଇଁ ସେ ଜାଗାଟା ଠିକ୍ କି ନାହିଁ, ସେଇଟା ପ୍ରଥମେ ସର୍ଭେ କରିବା ଦରକାର। ତେଣୁ ଏସବୁ ଜିନିଷ ରହୁଛି। ତାପରେ ମ୍ୟାସିଭ୍ ଡିଫରେଷ୍ଟେସନ୍ ହେଉଛି। ମ୍ୟାସିଭ୍ ଡିଫରେଷ୍ଟେସନ୍ ଦ୍ୱାରା ଲ୍ୟାଣ୍ଡସ୍ଲାଇଡ୍ ହେଉଛି, ଭୂସ୍ଖଳନ ହେଉଛି। ତେଣୁ ଇଏ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ହେଉଛି।
ପରମାଣୁ ଅସ୍ତ୍ର ମଧ୍ୟ ପରୀକ୍ଷଣ କରାଯାଏ, ଯୋଉଥିପାଇଁ ପରେ ପରେ ଭୂମିକମ୍ପ
ଆଜ୍ଞା, ସିଏ ବି ଗୋଟେ କଥା। ଆପଣ ଯାହା କହିଲେ, ପୋଖରାନରେ ପରେ ପରେ କୁହାଗଲା ଯେ ତାପରେ ପରେ ଆର୍ଥକ୍ୱେକ୍ ଆସିଥିଲା।
ବିଲକୁଲ ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଏତେ କମ୍ ସମୟ ଭିତରେ ଏତେ କଥା ଆମକୁ ବୁଝେଇଲେ ବହୁତ ଡିଟେଲରେ, ତାପରେ ବି ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର ଆମ ସହିତ ଭୂବିଜ୍ଞାନୀ ଯୋଡ଼ି ହେଇଥିଲେ।